ଟିକେ ଲଙ୍ଗ ଛୁଟିରେ ଯାଉଛି, ସେଥିପାଇଁ ଟିକେ ଲଗେଜ ଗୁଡ଼ା ଟିକେ ଅଧିକ ଅଛି, ଯିବ ବୋଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଗଲ? ତମ ଡିଷ୍ଟ୍ରିକ୍ଟ ନାଁ କ'ଣ? ନବୀନ ପଟ୍ଟନାୟକ। ତମ ଷ୍ଟେଟ୍ ନାଁ କ'ଣ? ନବୀନ ପଟ୍ଟନାୟକ। High friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି ଗୋଟେ କ୍ଲିକ୍ କରିଦେବେ, ଆମକୁ ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ମୋର ଉଠିକି ସବୁ କାମ ଦାମ ସରିଲାଣି। ଯାଉଛି ଟିକେ ଠାକୁର ପୂଜା, ଠାକୁର କାମ ସାରିଦେଲା ପରେ କ'ଣ ଟିକେ ବ୍ରେକଫାଷ୍ଟ ବନେଇବି, ଗୁଡୁକୁ ବି ଉଠେଇବି। ଗୁଡୁ ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ତ ଆଗକୁ ଆଗକୁ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆଜି ଆମ ଘରକୁ ଯାଉଛି, ମା ବି ଯାଉଛନ୍ତି ମୋ ସାଙ୍ଗରେ। ଆମେ କେତେବେଳେ ଯାଉଛୁ କ'ଣ ଆଉ କେତେବେଳେ ପହଞ୍ଚିବୁ, ଆଗକୁ ଆଗକୁ ସବୁ କ'ଣ ହେବ ଘରେ ପହଞ୍ଚିଲା ପରେ, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏସବୁ ଭିତରେ ଗୋଟେ ଲୋକ ହେଉଛନ୍ତି ନାହାନ୍ତି, ତାଙ୍କୁ ବହୁତ ହିଁ ମିସ୍ କରୁଛି। ସେ ହେଉଛନ୍ତି ହଜବେଣ୍ଡ। ସେ ତାଙ୍କର ଏକୁଟିଆ, ତାଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଫୋନ୍ କରିଥିଲି, ତ ସେ ତାଙ୍କର ଡ୍ୟୁଟି ବି ଯାଇଛନ୍ତି। ସିଏ ବି ବହୁତ ଜଲ୍ଦି ଆସିବେ। ଆଉ କେବେ କ'ଣ ଆସିବେ ସେଇଟା ତ ଆପଣ ଭିଡ଼ିଓରେ ଯୋଡ଼ି ରହିଲେ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଛାତ ଉପରକୁ ଆସିଛି ବର୍ତ୍ତମାନ ଫୁଲ ତୋଳିବା ପାଇଁ। ଏଇଟା ଏତିକି ପିଟୁନିଆ ଫୁଲ ନେଲି। ଆଉ ଏଇଗୁଡ଼ା ହେଉଛି ଦେଖନ୍ତୁ ଚାଇନା ଗେଣ୍ଡୁ ହେଇଛି, ଏଗୁଡ଼ା କିଛି ତୁଳି ନେବା। ସୁନ୍ଦର ଦେଖାଯାଉଛି ଗେଣ୍ଡୁ ଗୁଡ଼ା, କଲର୍ ବି ପୁରା ମସ୍ତ କଲର୍। ଆଉ ତଳେ ମା ଅଛନ୍ତି, ତଳେ ସବୁ କ'ଣ ଫୁଲ ହେଇଛି, ମା ତାଙ୍କର ତୋଳିବେ। ମସ୍ତ ଦେଖାଯାଉଛି ଫୁଲ ଗୁଡ଼ା। ଆଉ କି ଫୁଲ ଫୁଟି ଦେଖିବା। ହଁ, ଫୁଲରୁ ଜଣା ପଡୁଛି ବା। ହଁ, ଇଏ କଢ଼ ଗୁଡ଼ା ବଡ଼ ବଡ଼।
ଡାଳ କାଟି।
ଆଚ୍ଛା, ଫୁଲଟା ବଡ଼ ହଉଛି ଆଉ।
କେତେ ଗୁନ୍ଥିଲା ରକମର କଡ଼।
ନା, ଏଇ ଅଗ ଆଡ଼ିକି, ଅଗ ଆଡ଼ିକି।
କାଟିକି।
ପୁରା ହଁ, କଢ଼ ହେଇଛି, କିନ୍ତୁ ଅଗଟା କାଟିଦେନେ ତାର କୁଆଁ ମିଳନ୍ତା।
କେତେଟା କଡ଼ ହେଇଛି ନା? ଏଇ ଗୋଟେ ନା କେତେ ବଡ଼ ମୁଣ୍ଡା କଡ଼ଟା।
ସେଇଟା କି ପିଙ୍କ ମନ୍ଦାର?
ଭାଙ୍ଗି ଆଣି ଖଣ୍ଡେ ପୋତି ଦେଇଥିଲି। ଏକ ଚତୁର୍ମାସ ତ ଦୌଡ଼ି ଆଣି ପୋତି ସେଇଠି ନାଗିଯିବ। ଖରା ଦିନରେ ସେ ରହିବନି।
ଚାଇନା ଗେଣ୍ଡୁ ସେଇଟା ତୁଳି ଆଣିନ, ଗୋଟେ ହେଇଛି।
ଆଣିଛୁ ନା?
ମୁଁ ନେଇ ଆସିଛି।
ଲଙ୍କା କେତେ?
ସେବତୀ ଏଠି ବି ଲଗେଇ ଦେଇଥିଲ?
ଏଇ ଲଙ୍କା ନା ଦିଲ୍ଲୀ ଯାଇଥିଲି ଲଗେଇ। ଏଇ ଗୋଟେ ମନ୍ଦାର, ଥାକ ଥାକିଆ ମନ୍ଦାର।
ଭେସୁଆ ଗଛଟା ବଡ଼ ହେଇଗଲାଣି ନା?
ଅଁଳା ଗଛ ଦେଖିଛୁ?
ଅଁଳା ଗଛ କାଇଁ? ଓହୋ, ଏଇଟା ଅଁଳା ଗଛ। ଇଏ ପୁରା ତା ମୁଣ୍ଡ ଖରାପ ହେଇଗଲା ଯିବ ବୋଲି।
ମାଟି ଲାଗିବ?
ନା, ମାଟି ଲାଗିବାର କ'ଣ ଅଛି? ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁଣି ମାଙ୍କର ମୋର। ଆଉ ଲଗେଜ ଚନ୍ଦନ ଆସିଛି ଆମକୁ ନେବା ପାଇଁ, ଲଗେଜ ଫଗେଜ ସବୁ ନେଇଗଲାଣି। ଟିକେ ଲଙ୍ଗ ଛୁଟିରେ ଯାଉଛି, ସେଥିପାଇଁ ଟିକେ ଲଗେଜ ଗୁଡ଼ା ଟିକେ ଅଧିକ ଅଛି। ଆଉ ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ରାସ୍ତାଟା କେତେ ସୁନ୍ଦର ଲାଗୁଥିଲା, ଦି ସାଇଡ଼୍ ଗଛ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଏବେ ତ ମୁଁ ଆମ ରାସ୍ତା ଚିହ୍ନି ହିଁ ପାରୁନି, ଲାଗୁଛି ଏଇଟା ବୋଧେ ଆମ ରାସ୍ତା ନୁହଁ, ମୁଁ ଆଉ କେଉଁ ରାସ୍ତାରେ ପଳେଇ ଆସିଲି। ପୁରା ଅଲଗା ଅଲଗା ଜଣାପଡ଼ୁଛି, କାହିଁକିନା ବର୍ଷେ ପରେ ହେବ ମୁଁ ଆସିନଥିଲି। ରାସ୍ତା ଚଉଡ଼ା ହେବ, କାମ ଚାଲିବ, ସେଥିପାଇଁ ମାନେ ଜଣେ ଯଦି 10 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ନେଇକି ଯିବ ନା, ତାକୁ ବି ବାଧିବନି। ପୁରା ଗଛ ଲାଗି ଲାଗି ଥିଲା, ଖରା ବିଲକୁଲ ବି ପଡ଼େନି, ବହୁତ ସୁନ୍ଦର ବି ଲାଗେ ରାସ୍ତାଟା। ବଟ୍ ଏବେ ସବୁ ଗଛ ହାଣି ଦେଇଛନ୍ତି, ତାକୁ ମାନେ ରାସ୍ତା ଚଉଡ଼ା କରିବେ ବୋଲି। ପୁରା ଖାଲି ଖାଲି ଲାଗୁଛି ରାସ୍ତାଟା। ବାବା ତ ଭଲ ଫୁଲ ଟାଙ୍ଗି ଦେଇଛ ଉପରେ। ଘର ଆସିଗଲା ଆମର। ଗେଲୁ।
ଏଇଟା ଗେଲୁ ଭିଡ଼ିଓ ହଉଛି ଲୋ, କୁନି ଗେଲୁ। ହଁ।
ଗୁଡୁ ଅନାନି, ଗୁଡୁ।
ମୋବାଇଲ ନା ତୁ ମତେ କହିଲୁ ନା ସେ କଥା। ତୁ କହିଲୁ ଲକି କତିକି ଫୋନ କରିଥିଲୁ।
ମୁଁ କହିଲି ଲକି କଣ ବ୍ୟସ୍ତ ଅଛି, ଥାଉ ଦେ। ଆଉ ପୁଣି ତାହେଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଗଲ? କୋଉଠି? ଯିଏ ବୁଝିବା କଥା ସେ ବୁଝି ଯାଇଥିବେ। ହଉ, କଣ କରୁଛୁ କି ବେ? ଆମ ଗୁଡୁଆର ଆସିଗଲା ଗାଡ଼ି, ତା ଅଜା କିଣିକି ରଖିଲେ ତା ପାଇଁ ମିସାଇଲ ଗାଡ଼ି।
ତାର ସେ ଜାଣିଥିଲା ତ ତାର ଗାଡ଼ି ଅଛି ବୋଲି, ସେ ଆସି ଅତରେ ସେ ଆଗେ ଗାଡ଼ି ଖୋଜିଲାଣି, ମୋ ଗାଡ଼ି କାଇଁ? ଗୋଟେ କି ଗାଡ଼ି ତୋର? ମିସାଇଲ କହିଦେ, ମିସାଇଲ। ବର୍ତ୍ତମାନ ସମସ୍ତେ ବସିଲୁ ଖାଇବା ପାଇଁ। ରୋଷେଇରେ ଆଜି ହେଇଛି ଭାତ, ଡାଲି, ବାଇଗଣ ଭଜା, ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର, ଗାଜର ପଡ଼ି ଗୋଟେ ଘାଣ୍ଟ ଆଣ୍ଡ ବିନ୍ସ, ଶିମ୍ବ, ଆଳୁ ଭଜା। ତା ସାଙ୍ଗରେ ଗୁଡୁ ବି ଖାଉଛି। ଆମେ ସମସ୍ତେ ବର୍ତ୍ତମାନ ଖାଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଲାଣି ଆଉ ମୁଁ ଉପର ଘରେ ଆସିକି ବସିଛି ଆଉ ସମସ୍ତେ ତଳେ ଅଛନ୍ତି, ରେଷ୍ଟ କରୁଛନ୍ତି ଟିକେ। ମୋତେ ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ସେଥିପାଇଁ ମୁଁ ଟିକେ ଉପର ଘରକୁ ପଳେଇ ଆସିଛି। ଗୁଡୁ ତାର ଛୁଆ ଗୋଟେ ପାଇଯାଇଛି, ତା ସାଙ୍ଗରେ ଖେଳରେ ମାତିଛି। ସକାଳୁ ବାହାରିକି ଆସିବୁ ଆସିବୁ ବୋଲି 11ଟା ବେଳୁ ଆମର ପ୍ଲାନ୍ ଥିଲା, 10ଟା 11ଟା ବେଳେ ଆସିବା। ତ ଆସୁ ଆସୁ ହେଇଗଲା ପାଖାପାଖି ଗୋଟେ ପରେ ହେଇଗଲା। ଭାଇର ବି ଆକ୍ଚୁଆଲି ମାର୍କେଟରେ କାମ ଥିଲା। ସେ କାମ ସାରିଲା ପରେ, ସେ ଅଫିସରୁ ଆସିକି କାମ ସାରିଲା ପରେ ଆମକୁ ଯାଇକି ନେଇକି ଆସିଲା। ଆଉ ବାପାଙ୍କ ପାଇଁ ବି ରୋଷେଇବାସ କରିଦେଇକି ପଳେଇ ଆସିଛି। ମା ତ ଆସିଛନ୍ତି, ମା ବୋଧେ କାଲି ୟା ତ ପହରଦିନ ଆଡ଼କୁ ପଳେଇବେ, କାଲି ପ୍ରାୟତଃ ପଳେଇବେ ବୋଧେ। ସେମିତି ବି ବାପା ଏକୁଟିଆ ସବୁ କିଛି ମ୍ୟାନେଜ୍ କରିନିଅନ୍ତି। ତାପରେ ଆମର ଯେହେତୁ ଆସିବାର ଥିଲା, ଲେଟ୍ ବି ହେଇଯାଇଥିଲା, ତ ମୁଁ ରୋଷେଇବାସ କରିଦେଇକି ବି ପଳେଇ ଆସିଥିଲି। ଆଉ ସାର୍ ତ ତାଙ୍କର ସେଠି, ମା ମୁଁ ଯାହା ଏନ୍ଜୟ କରୁଛୁ, ବାପା ବି ସେଠି। ଆଉ ଏକୁଟିଆ ଏକୁଟିଆ ସବୁ ଚାଲିଛି। ସବୁ ଜିନିଷ ମାନେ ସବୁଆଡ଼ୁ ମ୍ୟାନେଜ୍ କରିବାକୁ ପଡ଼ିବ। ସିଏ ବିଚାରା ସେଠି ଏକୁଟିଆ ଅଛନ୍ତି, ସେ ଏସବୁକୁ ବହୁତ ମିସ୍ କରୁଛନ୍ତି। ମାନେ ଆମେ ଏଠି ମାନେ ମଜାମସ୍ତି ଭିତରେ, ବଟ୍ ସେ ଏକା ଏକା। ଆଉ କ'ଣ କରିବା, ଆଉ ତାଙ୍କୁ ଏତେ ଦିନ ଛୁଟି ବି ମିଳିବନି ନା। ତ ଆସିକି ମୁଁ ଅଧିକ ଦିନ ରହିପାରିବି। ତାପରେ ଗୁଡୁର ଏବେ ଏତେ ମାନେ ପ୍ରେସର୍ ନାହିଁ ତାର ପାଠ ପଢ଼ାରେ। ତାକୁ ତଥାପି ସନ୍ଧ୍ୟାବେଳେ ଡେଲି ଟିକେ ଟିକେ ପଢ଼ଉଛି। ତାଙ୍କର ମାନେ ଆସିଯାଏ ଯେଉଁ ହ୍ୱାଟ୍ସଆପ୍ରେ ପଳେଇ ଆସେ କ'ଣ କେମିତି କେଉଁ ଦିନ କ'ଣ ଏମିତି ପଢ଼ା ହେଇଛି ଆଉ ହୋମୱାର୍କ ତାଙ୍କର କ'ଣ ଦିଅନ୍ତି, ତ ସେଇ ହିସାବରେ ମୁଁ ତାକୁ ଟିକେ କଭର୍ କରେଇ ଦିଏ। ଯାହା ଯେତିକି ହଉ ମୁଁ ତାକୁ ଟିକେ କଭର୍ କରେଇ ଦିଏ, ପଢ଼େ। ତାର ପାଠ ପଢ଼ା ଏତେ ପ୍ରେସର୍ ନାହିଁ ବୋଲି ମୁଁ ଟିକେ ଲଙ୍ଗ୍ ଛୁଟିରେ ଆସିପାରିଛି, ନହେଲେ ମୁଁ ସେତିକି ବି ଆସିପାରିନଥାନ୍ତି। ଆଉ ସିଏ ତ ଏତେ ଦିନ ଛୁଟି ନେଇକି ଆସିପାରିବେନି, ତ ସେ ଯେବେ ଆସିବେ ଆସିବେ, ଆଉ କିଛି ଦିନ ଗଲେ ଆସିବେ। ତ ଏସବୁ ଚାଲିଛି। ଆଉ ହଁ, ତ ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ପଡ଼ିଲାଣି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ମାନେ ମୁଁ ଟାଇମ୍ ହିଁ ହେଉନି ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବି। ଏସବୁ ବ୍ୟସ୍ତ ଭିତରେ ମାର୍କେଟ ତ 2 ଦିନ ପଳେଇଗଲା। ତ ଚାଲିଛି ଆସ୍ତେ ଆସ୍ତେ। ମୁଁ କହିଲି ବର୍ତ୍ତମାନ କିଛି କାମ ନାହିଁ, ଉପର ଘରେ ଆରାମସେ ଶାନ୍ତିରେ ବସିବା, ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। 2 ଘଣ୍ଟା ହେଲାଣି ପାଖାପାଖି ଉପରେ ଥିଲି, ଉପର ଘରେ। ତ ଭିଡ଼ିଓ ଗୋଟେ ଏଡ଼ିଟିଂ କରି ପୋଷ୍ଟ କରିବାର ଥିଲା, ପୋଷ୍ଟ ବି କରିଦେଲି। ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ହେଲାଣି ସନ୍ଧ୍ୟା, ସମସ୍ତେ ତାଙ୍କର ବାହାରେ ବସିକି ଗପସପ ଦୁଃଖ ସୁଖ ହେଉଛନ୍ତି। ଆଉ ଚାଲନ୍ତୁ ମୁଁ ବି ତାଙ୍କୁ ଟିକେ ଜଏନ୍ କରେ ଆଉ ଗପସପରେ ଟିକେ ଭିଡ଼ିଯାଏ। ହଁ, ସବୁ ପଳେଇ ଆଇଛୁ। ଆଉ କହ, ଆମ ଷ୍ଟେଟ୍ ନା କ'ଣ? ହୁଁ।
ନବୀନ ପଟ୍ଟନାୟକ।
ଆଉ ଗୁଡ୍ଡୁ, ए गुड्डू, स्टेट का नाम बताओ, हमारा स्टेट का नाम क्या है? हाँ, बोलो। ଗୁଡ୍ଡୁ। କୁଆଡ଼େ ହଉଛ ବି ଦିଟା ଧନ? ହଉ, ଇଣ୍ଟ୍ରୋଡକ୍ସନ ଦିଅ, ଇଣ୍ଟ୍ରୋଡକ୍ସନ କହ, ଇଣ୍ଟ୍ରୋଡକ୍ସନ ଦେ।
Good morning everyone. My name is Devansh Naik from class nursery.
ହୁଁ, ବୁଝିଲ, ଦେଖଣା ଆରି ବସିଛନ୍ତି ଦେଖିବା ପାଇଁ। ନା ଟିକେ ଦେଖି ଦେଖି ବାବା ନା।
अब
Oh my God, wow, कितना किसने बनाया आपका?
कुन्नी कुन्नी मासी।
ଆଉ ଟିକେ ଉପର ପକା, ଉପର ପାଖ ଆଉ ଟିକେ।
ଦାନା ଦାନା, ସିଧା କର, ହାତ ସିଧା କର, ହାତ ସିଧା କରି।
କି ଭଲ ତାକୁ କୋଶ୍ଚେନ କରିଥାଏ।
ସମସ୍ତଙ୍କୁ ବୁଲି ବୁଲି ମେହେନ୍ଦି ଦେଖାଉଛି।
ऐसे रखो, हाँ, ऐसे रखोगे वो सूख जाएगा ना, सूख जाएगा तो बढ़िया कलर हो जाएगा। हाँ, बस, बढ़िया बढ़िया बढ़िया।
ଇଏ ଅଜାକୁ ଦେଖା ତ, ସମସ୍ତଙ୍କୁ ବୁଲି ବୁଲି ଦେଖାଉଛି। ଆଉ ଚାଲ।
अच्छी है, वाह गुड्डू, किसने बनाया, किसने बनाया आपके?
कुन्नी मासी।
ऊपर क्यों जाना है?
ହଁ, ମୁଁ ପୁଛିଦିଏ।
हाँ, तो ଟିକେ ନେସିଗଲା। कोई बात नहीं, आप हाथ को ऐसे करके रखो, ऐसे करके।
ଭେରି ଗୁଡ୍, ହେଇଗଲା ନା? ଆଉ କୋଉଠି? ଓହୋ, ଏଇଟା, ଏଇଟା।
ତମେ ଏଇଠି ଧରିଛ, ପୁଣି ନାଗିଯିବନି ତାର?
ହଁ, ହେଇଗଲା।
ଗୁଡୁ, ଏଇ ଦେଖ ଗୁଡୁ, ଏଇ।
ଆଉ ଗୋଟେ ନେ ନା, ଆଉ ନେ ନା।
ଗୁଡୁ, ଅନା, ହାତ ଲଗାନା, ଏଇଭଳିଆ କର, ଏଇଭଳିଆ କରି ରଖ। ହଁ, ଏଇ।
ଏଇଭଳିଆ।
ଏଇଭଳିଆ କର, ଶୁଖିଯିବ।
ବର୍ତ୍ତମାନ ଲକିର ଦି ହାତରେ ମେହେନ୍ଦି ଚାଲିଛି, ମେହେନ୍ଦି କରୁଛି କୁନି ଗୋଟେ ହାତରେ, ମୁଁ ଗୋଟେ ହାତରେ। ଆଉ ଲକିର ଆକ୍ଚୁଆଲି ମ୍ୟାରେଜ୍ ଅଛି ଆଉ କିଛି ଦିନ ପରେ। କାଲି ତାର ଫାଇନାଲ୍ ଦେଖା ଅଛି। ଯେମିତିକି ମାନେ ପୁଅ ଘର ତରଫରୁ ବହୁତ ଲୋକ ଆସନ୍ତି, ଗୋଟେ ଫାଇନାଲ୍ ଦେଖା ହୁଏ, କଥାବାର୍ତ୍ତା ହୁଅନ୍ତି, ଖାଇବା ପିଇବା ହୁଏ, ସେଇ ଟାଇପ୍ର କାଲି ଅଛି ତାର। ତ ସେଥିପାଇଁ ତା ହାତରେ ମୁଁ ମେହେନ୍ଦି କରିଛି। ମୋର ଲଙ୍ଗ୍ ଛୁଟିରେ ଆସିବାର ମେନ୍ ରିଜିନ୍ ହେଉଛି ଲକିର ମ୍ୟାରେଜ୍। ସେଥିପାଇଁ ଲକି ଯାଇଥିଲା ଆଉ ମୁଁ ତା ସାଙ୍ଗରେ ପଳେଇ ଆସିଲି। ଆଉ ଇଏ ତ ଏତେ ଦିନ ଛୁଟି ନେଇକି ଆସିପାରିବେନି, ତ ଇଏ ମ୍ୟାରେଜ୍ର 2-3 ଦିନ ପୂର୍ବରୁ ଆସିବେ। ଆଉ ସେଥିପାଇଁ ଆଜି ମା ବି ମୋ ସାଙ୍ଗରେ ଆସିଛନ୍ତି। ଆଉ ମା କାଲି ତ ପହରଦିନ ପଳେଇବେ, ମୁଁ ପୁରା ଏବେ ରହିଯିବି, ବାହାଘର ପରେ ଯିବି ମାନେ ଶାଶୁଘରକୁ। ଆଉ ବାପା ବି କାଲି ସକାଳେ ଆସିବେ। ତ ଏମିତି ସବୁ ଚାଲିଛି। ତ ସେଥିପାଇଁ ରିଜିନ୍ ହେଉଛି, ମେନ୍ ରିଜିନ୍ ଲକିର ବାହାଘର ଆଉ ତାର ମେହେନ୍ଦି ଫେହେନ୍ଦି କରୁଛୁ। ଆଉ କାଲିକା ବ୍ଲଗ୍ ବହୁତ ହି ଭଲ ହେବାର ଅଛି। କ'ଣ ସବୁ ହେଉଛି, କ'ଣ ନାହିଁ, କିଏ କିଏ ଆସିଛନ୍ତି, କ'ଣ ଖାଇବା ପିଇବା ହେଉଛି, ସବୁ ଡିଟେଲ୍ସ କାଲିକା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଲକିର ଆମେ ମେହେନ୍ଦି କରିଦେଉଛୁ। ମ୍ୟାଡ଼ାମ୍ ବସିଛନ୍ତି ଦି ହାତ ଦେଖେଇକି, ଆଉ ସେପଟ ହାତଟା କୁନି କରିଛି ଆଉ ଏପଟ ହାତଟା ମୁଁ କରିଛି। କୁନି ଟିକେ ସ୍ଲୋ ପ୍ରୋସେସରେ ଚାଲିଛି ଆଉ ମୁଁ ଟିକେ ସ୍ପିଡ୍ ପ୍ରୋସେସରେ ଚାଲିଛି। ସେ ହେଲା ସ୍ଲୋ ପ୍ରୋସେସ୍ ମେହେନ୍ଦି ଆର୍ଟିଷ୍ଟ।
ମୁଁ ଦେଖୁନୁ ଦିଦି, ବାହାର ଭିଡ଼ିଓ ଦେଖି ତତେ କଣ କହୁଛନ୍ତି ସାଙ୍ଗମାନେ ସବୁ ଆଜି ଆସି।
କାହିଁ କହୁଛନ୍ତି କି ଏମିତି? ତୁ କହୁନୁ 6 ବର୍ଷ ତଳର ଭିଡ଼ିଓ ସେଟା। ହଁ, ସାନିଆ ମିର୍ଜା ଦେଖିକି। ମେହେନ୍ଦି କରି କରି ଥକିଗଲି, ବର୍ତ୍ତମାନ ଶୋଇଛି, ମୋ କମର ଭାଙ୍ଗିଗଲା। 6 ବର୍ଷ ହେଲାଣି ମେହେନ୍ଦି କରିନାହିଁ। ମୋ ହାତରେ ବୋଧେ ଥରେ ଖଣ୍ଡେ କରିଥିଲି, ଥରେ କି ଦୁଇଥର, ମନେ ନାହିଁ କେବେ ବି କରିଥିଲି। ପୁରା ମାନେ ଅଭ୍ୟାସ ନାହିଁ ନା, ଭାରି ବିରକ୍ତି ଲାଗୁଛି ବସି ବସି। ମୋର ଗୋଟା ହାତ କମ୍ପ୍ଲିଟ୍ ସରିଲାଣି, କୁନିର ଏପର୍ଯ୍ୟନ୍ତ ହେଇନାହିଁ। ତମେ ଏତେ ସ୍ଲୋ ପ୍ରୋସେସରେ କାହିଁକି ଚାଲିଛ?
ଛୋଟ ଆଗୁ ସେଠି ଶୁଣିବୁ ଯଦି।
କହ।
ସାଇକୁ ଡାକେ, ଛୋଟ ଆଗୁ ସେ ଡାକେ ଶୁଣୁ।
କହିଲା, ମୁଁ ଶିଖିଛି ଯେ ଛୋଟ ABCD ଶିଖିଛି। ମୁଁ କହିଲି, ହଁ ନା, ଭେରି ଗୁଡ୍। କହିଲା, ଡାକିବି, ଦେଖିବ ଦେଖିବ, ABC। ତମ ଡିଷ୍ଟ୍ରିକ୍ଟ ନାଁ କ'ଣ? ନବୀନ ପଟ୍ଟନାୟକ। ତମ ଷ୍ଟେଟ୍ ନାଁ କ'ଣ? ନବୀନ ପଟ୍ଟନାୟକ।
ଗୁଡୁକୁ।
ହେଇ ରେ, କିଏ ଆସି ପହଞ୍ଚି ଗଲେ ରେ ବର୍ତ୍ତମାନ?
ତୁ ବା କଣ କହୁଥିଲୁ ଭୁଳା କହିବୁ ବୋଲି?
ହଁ, ଭୁଳା ଆମ ଘରୁ ବାହାର। ତୁ ବା କହୁଥିଲୁ ମୁଁ ଯାଇକି ରହିମି କୋଉଠି, ଶୋଇମି କୋଉଠି?
କିଏ କହୁଥିଲା?
କିଏ କହୁଥିଲା?
ଆକ୍ଟିଂ କି?
ଜାଗା ନଥିଲା ଭଳିଆ କହିଲା, ମୁଁ ଯାଇ କୋଉଠି ଶୋଇମି କନି?
ପିଛା ମା ସାଙ୍ଗରେ ମା କହିଲା ଆଜି ଚାଲ।
କୋଉଠି ରହିମି କନି?
ଆଜିଠୁ ଯିବି, କୋଉଠି ଶୋଇବି?
ତୁ କୋଉଠି ଶୋଇବୁ? ତୁ ଯା ଦାଣ୍ଡରେ ଶୋଇବୁ ଯା, ଜାଗା ନାହିଁ।
ପଛକୁ ପଳା, ପଛ ପରିବା ପାଖରେ ଶୋଇ ପଡିବୁ ଯା।
ଭଲ vlog କରୁଛୁ ତ।
ହଁ।
ଆଜିଠୁ କଣ ମେହେନ୍ଦି କରିଦେଲା?
ଲକିର ମେହେନ୍ଦି ସରିଗଲା, ମାନେ ତାର ଗୋଟେ ହାତ ଉପର, ଗୋଟେ ହାତ ତଳ।
ମୋର ଏମିତି ହେଇଛି, ଏଟା ହେଇନାହିଁ।
ତ ମୁଁ କହିଲି ଗୋଟେ ଶୁଖି ଯାଉ, ଶୁଖିଲା ପରେ ପୁଣି ଗୋଟେ ସାଇଡ୍ କୁନି କରିବ, ଗୋଟେ ସାଇଡ୍ ମୁଁ କରିବି। ଇଏ ତାଙ୍କର ଏଠି ବସିକି କ'ଣ ଗପସପ ହେଉଛନ୍ତି। ଆଉ ଲେଟ୍ ବି ହେଇଗଲାଣି, ଖିଆପିଆ ଟାଇମ୍ ବି ହେଇଗଲାଣି। ଯାଉଛି ଗୁଡୁକୁ କ'ଣ କରୁଛି ତାକୁ ଟିକେ ଦେଖିବି, ଆଉ ତାକୁ ଟିକେ କ'ଣ ଖାଇବାକୁ ଦେଇଦେଇକି ପୁଣି ଆସିବି। ଆଉ ଲକିର ବି ଗୋଟେ ହାତ ଶୁଖି ହେଇଯିବ, ତାକୁ ପୁଣି ମେହେନ୍ଦି କରିବି। କ'ଣ ରାଧେ ରାଧେ କ'ଣ କିଲୋ?
ଝିଅ କଣ କହୁଛି, ଆଇଁଷ ଖାଇବନି।
ବର୍ତ୍ତମାନ ସମସ୍ତେ ରୋଷେଇରେ ଲାଗି ପଡ଼ିଛନ୍ତି। ଆମ ଘର ପଛପଟେ ରୋଷେଇ ହେଉଛି ଆଜି ବାହାରେ ଚୁଲିରେ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କଲି। ଯାଉଛୁ ବର୍ତ୍ତମାନ ଖିଆପିଆ କରିବୁ, ଭୋକ ବି ହେଲାଣି ପ୍ରବଳ। କାଲିକା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।